ଭିତରେ ପଶିବ ତୁର୍କୀ। ଜାରି ହେବ ଇଣ୍ଟରପୋଲ ରେଡ୍ ନୋଟିସ୍। ନେତନ୍ୟାହୁଙ୍କୁ ଉଠାଇ ଆଣିବ ସ୍ପେଶାଲ ଫୋର୍ସ। ସିରିଆକୁ ନେଇ ଦୁଇ ଦେଶ ମୁହାଁମୁହିଁ। ଏବେ ହାଇ ଆଲର୍ଟରେ ଜେରୁଜେଲମ। ମୋସାଦ ବି ରହିଛି ପୁରା ଆକ୍ଟିଭ ମୋଡ୍ରେ, କାରଣ ତୁର୍କୀ ଏବଂ ଇସ୍ରାଏଲ ମଧ୍ୟରେ ବିବାଦ ଏବେ ଚରମ ସୀମାରେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ଗିରଫ କରିବା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି ତୁର୍କୀ ରାଷ୍ଟ୍ରପତି ତୟିପ୍ ଏର୍ଦୋଗାନ। ଇଣ୍ଟରପୋଲ ଜରିଆରେ ନେତନ୍ୟାହୁଙ୍କ ବିରୋଧରେ ଜାରି ହୋଇପାରେ ରେଡ୍ ନୋଟିସ୍। 2026 ଜୁଲାଇ ମାସ ଗାଜା ଅଭିମୁଖେ ଯାଉଥିବା ଗ୍ଲୋବାଲ ଫ୍ଲୋଟିଲାର କାର୍ଯ୍ୟକର୍ତ୍ତାଙ୍କୁ ବନ୍ଦୀ କରିଥିଲା ଇସ୍ରାଏଲୀ ସେନା। ଏହାକୁ ନେଇ ଚାଲିଥିବା ମାମଲାରେ ଏବେ ବଡ଼ ପଦକ୍ଷେପ ନେଇଛି ତୁର୍କୀ। ତୁର୍କୀ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ନେତାନ୍ୟାହୁ ଏବଂ ଆଉ ଜଣେ ଇସ୍ରାଏଲୀ ବ୍ୟକ୍ତିଙ୍କ ବିରୋଧରେ 2026 ଜୁଲାଇ 14ରେ ଗିରଫ ପରୱାନା ଜାରି ହୋଇଥିଲା। ଇସ୍ତାନବୁଲର 11th high criminal କୋର୍ଟରେ ଚାଲିଥିବା ମାମଲାରେ ନେତାନ୍ୟାହୁଙ୍କ ସମେତ 35 ଜଣଙ୍କ ବିରୋଧରେ ତଦନ୍ତ ଜାରି ରହିଛି। ଏଥିରେ ଗଣହତ୍ୟା, ମାନବତା ବିରୋଧୀ ଅପରାଧ, ନିର୍ଯାତନା ଏବଂ ଅବୈଧ ଭାବେ ଅଟକ ରଖିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ତେଣୁ ଏହା ଭିତରେ ନେତନ୍ୟାହୁଙ୍କୁ ଗିରଫ କରିବା ପାଇଁ ଆଉ ପାଦେ ଆଗେଇଛି ତୁର୍କୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ବିରୋଧରେ ରେଡ୍ ନୋଟିସ୍ ଜାରି କରିବା ପାଇଁ ଇଣ୍ଟରପୋଲକୁ ଅନୁରୋଧ କରାଯାଇଛି। ତୁର୍କୀର ଆଇନ ମନ୍ତ୍ରୀ କହିଛନ୍ତି, ଅନ୍ତର୍ଜାତୀୟ ଜଳସୀମାରେ ଗାଜାକୁ ମାନବିକ ସହାୟତା ନେଇ ଯାଉଥିବା ଫ୍ଲୋଟିଲା ଉପରେ ଇସ୍ରାଏଲୀ କାର୍ଯ୍ୟାନୁଷ୍ଠାନ ଓ କାର୍ଯ୍ୟକର୍ତ୍ତାଙ୍କ ଅଟକକୁ ନେଇ ମାମଲା ରୁଜୁ ହୋଇଛି। ତେଣୁ ଏହି ଘଟଣାରେ ଦାୟୀ ବ୍ୟକ୍ତିମାନଙ୍କୁ କେବେ ଛଡ଼ାଯିବ ନାହିଁ ବୋଲି କହିଛି ତୁର୍କୀ। ସେପଟେ ତୁର୍କୀର ଏଭଳି ବୟାନକୁ ଖଣ୍ଡନ କରିଛି ଇସ୍ରାଏଲ। ନେତନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ, ଏହା କେବଳ ଇସ୍ରାଏଲୀ ନେତୃତ୍ୱକୁ ଚାପରେ ରଖିବାର ଚେଷ୍ଟା। ତୁର୍କୀ ଆଣିଥିବା ଗଣହତ୍ୟା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛି ଇସ୍ରାଏଲ। ତେବେ ଏହି ବିବାଦ ଏଭଳି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ସିରିଆକୁ ନେଇ ତୁର୍କୀ ଓ ଇସ୍ରାଏଲ ମଧ୍ୟରେ ସାମରିକ ଏବଂ କୂଟନୈତିକ ବିବାଦ ବଢ଼ିଛି। ଅଗଷ୍ଟ 18 ତାରିଖରେ ସିରିଆର ଅବୁ ଅଲ୍ ଦୁହୁର ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ସେଠାରେ ତୁର୍କୀ ସେନା ମୁତୟନ ହେବାର ସମ୍ଭାବନା ଥିଲା ବୋଲି ଇସ୍ରାଏଲ ଦାବି କରିଥିଲା। କିନ୍ତୁ ଏହି ଦାବିକୁ ଖଣ୍ଡନ କରିବା ସହ ଆକ୍ରମଣକୁ ନିନ୍ଦା କରିଛି ତୁର୍କୀ। ସିରିଆ ସରକାର ମଧ୍ୟ କହିଛି ଯେ ସେହି ଏୟାରବେସ୍ରେ ସ୍ଥାୟୀ ତୁର୍କୀ ସାମରିକ ଘାଟି ସ୍ଥାପନର କୌଣସି ଯୋଜନା ନଥିଲା। ତେଣୁ ଏହି ଘଟଣା ପରେ ଇସ୍ରାଏଲ ଓ ତୁର୍କୀର ସମ୍ପର୍କରେ ନୂଆ ତିକ୍ତତା ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ନେତନ୍ୟାହୁଙ୍କ ବିରୋଧରେ ତୁର୍କୀର ଇଣ୍ଟରପୋଲ ପଦକ୍ଷେପ ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଇନଗତ, କୂଟନୈତିକ ଓ ସାମରିକ ବିବାଦକୁ ଆହୁରି ଜଟିଳ କରିଛି। କିନ୍ତୁ ଏବେ ପ୍ରଶ୍ନ ଯେ ତୁର୍କୀର ଅନୁରୋଧ ପରେ ରେଡ୍ ନୋଟିସ୍ ଜାରି କରିବ କି ଇଣ୍ଟରପୋଲ? ଆଉ ଦ୍ୱିତୀୟ ପ୍ରଶ୍ନ ଯେ ନେତନ୍ୟାହୁଙ୍କୁ ଗିରଫ କରିବା କ'ଣ ପ୍ରକୃତରେ ସମ୍ଭବ? କାରଣ ତୁର୍କୀର ଏଭଳି ପଦକ୍ଷେପ ପରେ ଜେରୁଜେଲମ ଏବେ ହାଇ ଆଲର୍ଟରେ ରହିଛି ଏବଂ ଇସ୍ରାଏଲର ଗୋଇନ୍ଦା ସଂସ୍ଥା ମୋସାଦ ଅଧିକ ସତର୍କ ହୋଇଉଠିଛି। ତେଣୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଆଗାମୀ ସମୟରେ ଜଣାପଡ଼ିବ। Bureau report, Argus digital.